ମୋ ନାଁ ଫରିୟାଦ ଖାନ। ମୁଁ 17 ନମ୍ବର ୱାର୍ଡ଼ରୁ କାଉନସିଲର ପ୍ରାର୍ଥୀ ହେଇଛି ସ୍ୱାଧୀନରୁ। ମୋ ଚିହ୍ନ ସାଇକେଲ ଚିହ୍ନ।
କ'ଣ କହିବେ, ଆଜି ଆପଣ ଛିଡ଼ା ହେଇଛନ୍ତି, ସେ ସମ୍ବନ୍ଧରେ କ'ଣ କହିବେ?
ମୁଁ ଲୋକଙ୍କ ପାଖରେ ଆସିଛି। ମୁଁ ଆଗରୁ ବିନା ପଦରୁ ମୁଁ ଲୋକଙ୍କର ସେବା କରିଥିଲି। ମେଡ଼ିକାଲ ଯାଉଥିଲି, ମେଡ଼ିକାଲ ପ୍ରୋବ୍ଲେମ୍ ହେଲେ, ଥାନା ପ୍ରୋବ୍ଲେମ୍ ହେଲେ, କାର୍ଡ଼ ପ୍ରୋବ୍ଲେମ୍ ହେଲେ, ଡ୍ରେନ୍ ପ୍ରୋବ୍ଲେମ୍ ହେଲେ, ଭତ୍ତା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ମୁଁ ଯାଇକି ଠିଆ ହେଉଥିଲି। ମୁଁ ଲୋକଙ୍କୁ ଗୋଟେ ଅନୁରୋଧ କରିକି କହିମି, ମୋତେ ଏଥରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଲୋକଙ୍କର ଆଶାରେ ମୁଁ ଅଛି। ଲୋକଙ୍କ ମୋତେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ତାଙ୍କୁ ହାତ ଯୋଡ଼ିକି ବିନତି କରୁଛି, ମୋତେ ଟିକେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଯେତେ କରୁଥିଲି ଆହୁରି ଅଧିକା ତାଙ୍କ ପାଇଁ ମୁଁ ଠିଆ ହେମି। ସବୁ ଦୁଃଖରେ ଠିଆ ହେମି, ସୁଖରେ ଠିଆ ହେମି। କାର୍ଡ଼ ପ୍ରୋବ୍ଲେମ୍ ହଉ, ଭତ୍ତା ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ମୁଁ ଠିଆ ହେମି।
କେତେ ଆଶା ରଖୁଛନ୍ତି ଆପଣ ଜିତିବେ?
ମୁଁ ଲୋକଙ୍କ ଉପରେ ଆଶା ଛାଡ଼ିଛି, ଯେତେ ମୋତେ ଭୋଟ ଦେଇ ଅଧିକରୁ ଅଧିକା ମୋତେ ଜୟଯୁକ୍ତ କରିବେ।